अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ପଢ଼ା ଚାଲିଛି?
ମୁଁ BCE କରୁଛି SVMରେ। ଆଉ ମୋର ଜୀବନର ଲକ୍ଷ୍ୟ, ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବି।
ସଫ୍ଟୱେର୍ ଇଞ୍ଜିନିୟର ତମେ ଏକା ହବ ବୋଲି ଭାବିଛ ନା ନାଇଁ ଘରେ କିଏ ଅଛନ୍ତି ତାଙ୍କଠୁ ଇନ୍ସପାୟାର୍ଡ ହେଇଛ?
ନାଇଁ, ଘରେ ଅଛନ୍ତି, ମୋ କଜନ୍ସ ଅଛନ୍ତି, ଯାହାଙ୍କଠୁ ମୁଁ ଦେଖିକି ଇନ୍ସପାୟାର ହେଇଛି। ଆଉ ସବୁଠୁ ମେନ୍ କଥା, ମୋତେ ଏ ଲାଇନ୍କୁ ଆସିବାର ଏଥିପାଇଁ ମୋଟିଭେସନ୍ ମିଳିଲା, କାହିଁକିନା ଆଜିକାଲି ଦେଶ ଦୁନିଆ ତ ଏଇ ସଫ୍ଟୱେୟାରରେ ଚାଲିଛି। ଯେମିତିକି ଆମେ ଆପଣଙ୍କୁ ଅଲୱେଜ୍ ଟିଭି ମାଧ୍ୟମରେ ଦେଖିବାକୁ ପାଉଛୁ, ଯେଉଁଟାକି ସଫ୍ଟୱେୟାରରେ ଚାଲିଛି। ଏବେ ଚନ୍ଦ୍ରୟାନ ଲଞ୍ଚ ହେଲା, ଯାହାକି ଆମର ଗ୍ରହରୁ ଅନ୍ୟ ଏକ ଉପଗ୍ରହକୁ ଆମେ ଦେଖିପାରିଲେ। କାହା ମାଧ୍ୟମରେ? ସଫ୍ଟୱେୟାର ମାଧ୍ୟମରେ। ତ ତେଣୁ ସେଇ ଟେକ୍ନୋଲୋଜି ଲାଇନ୍କୁ ମୋର ବହୁତ ବେଶୀ ଇଣ୍ଟରେଷ୍ଟ ଅଛି।
ତମେ ଗୋଟେ ଝିଅ ନା ଭାଇ ଭଉଣୀ ଅଛନ୍ତି ଘରେ?
ନା, ମୋର ଗୋଟେ ଭାଇ ଅଛି ଆଉ ମୁଁ। ଆମ ଘରେ ଭାଇ ମୋଠୁ ବଡ଼।
ଭାଇ ମାନେ ବଡ଼ ନା ସାନ? ବଡ଼।
ଆଜ୍ଞା।
ଆଉ କିଏ କିଏ ସବୁ ଅଛନ୍ତି?
ମୋ ଜେଜେ, ବାପା, ମା, ମୁଁ ଆଉ ମୋ ଭାଇ। ଆଉ ମୋ ବଡ଼ ବାପା, ବଡ଼ ମା, ସେମାନେ ବାହାରେ ରୁହନ୍ତି। ଦିଦି, ମାଣପୁର ହେଉଛି ଗୋଟେ ଛୋଟ ଗାଁ, 50ଟା ଘରକୁ ନେଇ କମ୍ପ୍ଲିଟ୍ ସେ। ତା ଭିତରେ ବହୁତ ସାରା ପ୍ରଫେସନର ଅଛନ୍ତି, କିନ୍ତୁ ସଫ୍ଟୱେର୍ ଇଞ୍ଜିନିୟର କେହି ନାହାନ୍ତି। ତେଣୁ ମୁଁ ଚାହୁଁଛି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେବି ଆଉ ଚେଷ୍ଟା ତ କରିବି, କେତେ ଦୂର ସଫଳ ହେବି ଜାଣିନି, କିନ୍ତୁ ମୋ ସାଙ୍ଗରେ ମୋର ଗାଁରେ ଯେତକ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ ସଫ୍ଟୱେର୍ ଲାଇନ୍ ପାଇଁ ଇନ୍ସପାୟାର କରେଇବି। ଆମେ ଭାଇ ଭଉଣୀ, ଯେମିତିକି ମୁଁ ଆପଣଙ୍କୁ କହିଲି, ବାପା ମାଆଙ୍କର ଦୁଇଟା ଛୁଆ, ଭାଇ ଭଉଣୀ। ତ ଆମେ ଦୁଇ ଜଣ ଏକା ସାଙ୍ଗରେ ପଢ଼ୁଛୁ। ମୋ ଭାଇ ମୋଠୁ 2 ବର୍ଷ ବଡ଼। ତ ଦୁଇ ଜଣ ଯେତେବେଳେ ଆଟ୍ ଏ ଟାଇମ୍ ଗୋଟେ ଘରୁ ବାହାରିକି ବାହାରେ ପଢ଼ୁଛୁ, ଛୋଟବେଳୁ ବାପା ମା କିଛି ଅସୁବିଧା ରଖିନଥିଲେ, ସବୁ ଟାଇମ୍ରେ ପଇସା ଯୋଗେଇ ଦିଅନ୍ତି, ସବୁ କରିଦିଅନ୍ତି। କିନ୍ତୁ ଯେବେ ଘରୁ ଆମେ ବାହାରିଲୁ, ସେବେ ରିଅଲାଇଜ୍ କଲୁ କି ନା, ବାପା ଥକି ଯାଉଛନ୍ତି, ତ ଆମ ନିଜକୁ ନିଜ ପାଇଁ କିଛି କରିବାକୁ ପଡ଼ିବ। ସେଥିପାଇଁ ବେଶୀ କିଛି ନ କରିପାରିଲେ ଗୋଟେ ଛୋଟ ପ୍ରୟାସଟି କରିଛି। ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ଉଛି, ଯେଉଁଥିପାଇଁ ବେଶୀ ନହେଲେ ନିଜ ଖର୍ଚ୍ଚ ତ ନିଜେ ଉଠେଇ ପାରିବି। ଆଉ ହଁ, ମୁଁ ଏ କଥା କହିବାକୁ ଚାହୁଁନଥିଲି, ମୋ ମାମା ଏ କଥା ଜାଣିଛନ୍ତି, କିନ୍ତୁ ଆଜି ମୋ ବାପା ଏ କଥା ଜାଣିନାହାନ୍ତି।
କାହିଁକି?
ବାବାଙ୍କୁ ଜଣେଇବାକୁ ଏଥିପାଇଁ ଚାହୁଁନଥିଲି, ମୁଁ ଚାହୁଁଥିଲି ବାବା ନ ଭାବନ୍ତୁ କି ସେ ଯାହା ବି ମୋତେ ଯୋଗାଉଛନ୍ତି କି ଯାହା କିଛିଟା କମ୍ ପଡ଼ୁଛି, କାହିଁକିନା ମୁଁ ସେଇଟା ଚାହେଁ ନା। ମୁଁ ବାସ୍ ଚାହେଁ ମୁଁ ମୋ ନିଜ ଖର୍ଚ୍ଚ ନିଜେ ଉଠାଏ ଆଉ ବାବାଙ୍କୁ ଖୁବ୍ କମ୍ ଧରଣର ମାଗେ, କାହିଁକିନା ଭାଇକୁ ବି ସେପଟେ ଦେବାକୁ ପଡ଼ୁଛି।
ମୋର ବିଶ୍ୱାସ ଯେ ଆଜି ବାବା ତମ ଉପରେ ବହୁତ ଖୁସି ହେବେ, ଯେତେବେଳେ ସେ ଫିଲ୍ କରିବେ ଯେ ଯାହା ହଉ ମୋ ଝିଅ ବଡ଼ ହେଲାଣି, ହଁ, ମୋ କଷ୍ଟ କଥା ଚିନ୍ତା କରୁଛି, ମାନେ ମୋ ଉପରେ ବର୍ଡ଼ନ ନ ଦେବା ପାଇଁକି ସେ ଭାବୁଛି, କିଛି ଗୋଟେ କରିକି ଆଗକୁ ବଢ଼ିବା ପାଇଁକି ତାର ସ୍ୱପ୍ନ ଅଛି। ସେ ବହୁତ ଖୁସି ହେବେ, ପ୍ରାଉଡ୍ ଫିଲ୍ କରିବେ। ନର୍ମାଲି ଯେତେବେଳେ ପଢ଼ାପଢ଼ି ନଥାଏ, ଫ୍ରି ଟାଇମ୍ ମିଳେ, ତମକୁ କ'ଣ କରିବାକୁ ଭଲ ଲାଗେ?
ଯେବେ ପଢ଼ାପଢ଼ି ନଥାଏ, ଫ୍ରି ଟାଇମ୍ ମିଳେ, ସେତେବେଳେ ତ ଗୋଟେ ଖୁସି ଲାଗେ କି ଯାହା ହଉ ଏବେ ପଢ଼ା ନାହିଁ, ଆମର ଫ୍ରି ଟାଇମ୍ ଅଛି, ଖେଳିବାକୁ ଭଲ ଲାଗେ।
ତମେ ଖେଳ?
ହଁ।
Very good. ଆଉ?
ଆଉ ମଜାମସ୍ତି କରେ ସାଙ୍ଗମାନଙ୍କ ସହିତ। ହଷ୍ଟେଲରେ ଯେହେତୁ ରହୁଛି, ଗୋସିପ୍ ଗପସପ ହବା ତ ଆମର ମେନ୍ ଲକ୍ଷ୍ୟ।
ବଢ଼ିଆ ଲାଗିଲା ସ୍ୱପ୍ନା ତମ ସହିତ କଥା ହେଇକି। ତମର ଯେଉଁ ଅନେଷ୍ଟି, ତମର ଯେଉଁ ଭିତରେ ଗୋଟେ ଅଛି, ଗୋଟେ ଜୁନୁନ ଜଜବା ଅଛି ଯେ ନା ମୁଁ କିଛି ଗୋଟେ କରିବି, ମୋ ବାବାଙ୍କୁ ସାହାଯ୍ୟ କରିବି, ଆଗକୁ ବଢ଼ିବି, ତ ସେଇଟା ସବୁବେଳେ ଏମିତି ବଜେଇ ରଖିଥିବ। ନିହାତି ମୋର ୱିଶେସ୍ ରହିବ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ତମେ ଗୋଟେ ବେଷ୍ଟ ସଫ୍ଟୱେର୍ ଇଞ୍ଜିନିୟର ହୁଅ।
ନିଶ୍ଚିତ ଭାବରେ।
Okay, all the best.
Thank you.
M ଅଛି ବ୍ୟାଙ୍କ ମ୍ୟାନେଜର ଗୋଟେ ହବାକୁ। ଛୋଟବେଳେ ଦିଦି, ଯେତେବେଳେ ମୁଁ ବହୁତ ଛୋଟ ହେଇଥିଲି, ବାବା ଆମର ଯାଆନ୍ତି ସୋମବାର, ପ୍ରାୟ ଶନିବାର ଯାଆନ୍ତି ବ୍ୟାଙ୍କ। ବ୍ୟାଙ୍କରୁ ଯେତେବେଳେ ଫେରୁଥିବେ, ମୋ ପାଇଁ ବ୍ୟାଗ୍, ଚକୋଲେଟ୍ ଆଉ ଜୋମେଟ୍ରି ବକ୍ସ, ଖାତା, ପେନ୍ ସବୁ ଆଣିକିନା ଆସନ୍ତି। ମୁଁ ଭାବେ ବେଳେବେଳେ, ମୁଁ କହେ, ବାବା ଯେତେବେଳେ ସୋମବାର ଆଉ ଶନିବାର ବ୍ୟାଙ୍କ ଯାଉଛନ୍ତି, ଏତେ ସବୁ ଜିନିଷ ଆଣିକିନା ଆସୁଛନ୍ତି କେମିତି, ହେଉଛି କେମିତି ସେସବୁ? ଆଉ ଅନ୍ୟ ଟାଇମ୍ରେ ତ କାହିଁ କିଛି କରୁନାହାନ୍ତି, କେବଳ ସେଇ ସୋମବାର ଶନିବାର ପର୍ଟିକୁଲାର ସେଇ ଟାଇମ୍ରେ ହିଁ କାହିଁ କରୁଛନ୍ତି, ମୁଁ ଭାବେ। ତାପରେ ଯେତେବେଳେ ବଡ଼ ହେଲି, ସେତେବେଳେ ଜାଣିଲି। ମୁଁ କହିଲି, ଆଚ୍ଛା, ବାବା ଯେତେବେଳେ ବ୍ୟାଙ୍କ ଯାଉଛନ୍ତି ସେତେବେଳେ ଆଣିକିନା ଆସୁଛନ୍ତି। ଛୋଟବେଳେ ଥରେ ବାପାଙ୍କୁ ପଚାରି ବି ଥିଲି, ବାବା କହିଲେ ସେଠି ବଡ଼ ବଡ଼ ଲୋକମାନେ ବସିଛନ୍ତି, ସେଠି ଲାଇନ୍ ଲଗେଇ ଲୋକ ଠିଆ ହେଉଛନ୍ତି, ସେଠି ଆଣୁଛନ୍ତି ପଇସା ଡିପୋଜିଟ୍ କରୁଛନ୍ତି, ଆଉ ସେଠୁ ଲୋନ୍ ଆଣୁଛନ୍ତି, ଫିକ୍ସ ଡିପୋଜିଟ୍ କରୁଛନ୍ତି, ତ ସେଭିଂ ବି କରୁଛନ୍ତି। ମୁଁ ସେଠୁ ଭାବିଲି କି ଆଚ୍ଛା, ଆମର ଯେତେ ପଇସା ସବୁ ସେଇଠି ସେଭିଂ ହେଉଛି। ତ ଖୁସି ଲାଗେ ବାବା ଯେତେବେଳେ ଆଣନ୍ତି ଜିନିଷ ମୋ ପାଇଁ। ଆଉ ମାମା ବାବାଙ୍କର ବହୁତ ଆଶା ମୁଁ ଜୀବନରେ ଗୋଟେ କିଛି ହେବି, ଭଲ ମଣିଷଟେ ହେବି। ଭଲ ମଣିଷ ହେବା ପାଇଁ ତ କିଛି କରିବାକୁ ପଡ଼ିବ ନା, ତ ସେଥିପାଇଁ ଭଲ ଲାଗେ ବାବା ମାମା ଯେତେବେଳେ ଆଶା ରଖିଥାନ୍ତି ଗୋଟେ ପିଲା ଉପରେ, କିଛି ସେ ବଡ଼ ହେଇକିନା କିଛି କରୁ।
ଭଲ ମଣିଷଟେ ହଉ।
ଘରେ କିଏ ସମସ୍ତେ ଅଛନ୍ତି?
ଘରେ ବାବା, ମାମା, ମୁଁ, ଜେଜେବାପା, ଜେଜେମା ଗାଁରେ ଅଛନ୍ତି, ଦାଦା ଖୁଡ଼ି ବି ଗାଁରେ ଅଛନ୍ତି।
ବାବା କଣ କରୁଛନ୍ତି? ବ୍ୟାଙ୍କରେ ଅଛନ୍ତି?
ନା, ବାବା ଟେଲରିଂ କରନ୍ତି।
ଟେଲରିଂ କରନ୍ତି?
ଆଜ୍ଞା।
ଆଉ ମାମା କଣ କରନ୍ତି?
ବାବା ମାମା ଦି ଜଣ ଯାକ ଟେଲରିଂ କରନ୍ତି। ଯେତେବେଳେ ସିଜନ ଟାଇମ ଆସେ, ମତଲବ ଦଶହରା ହେଲା, ରଜ ହେଲା, ସେଇ ଟାଇମରେ ମୁଁ ମାମା ବାବାଙ୍କୁ ମୁଁ ଦେଖିଛି, ସେମାନେ ମାନେ ସକାଳୁ ଷ୍ଟାର୍ଟ ହେଇଯାନ୍ତି, ରାତି 12ଟା ଯାଏ ତାଙ୍କର ମେସିନ୍ ସେମିତି ଚାଲିଥାଏ। ମୁଁ ତ ଛୋଟଟେ ହେଇଥିଲି, କିଛି କରିପାରୁନଥିଲି। ମାମା ସେତେବେଳେ ସବୁ କରିଦିଅନ୍ତି, ରୋଷେଇବାସ ସବୁ କରିଦିଅନ୍ତି। ଏବେ ଯେତେବେଳେ ବଡ଼ ହେଇଗଲିଣି, ସେତେବେଳେ ବାବା ମାମାଙ୍କ ପାଇଁ ରୋଷେଇ କରିଦଉଛି, କେତେବେଳେ ହେମିଂ କରିଦଉଛି, ସିଲେଇ କରିଦଉଛି, ଶାଢ଼ୀ ଫଲ୍ସ ଲଗେଇ ଦଉଛି, ବ୍ଲାଉଜ ହୁକ୍ କରିଦଉଛି।
ବଢିଆ। ତମେ ତମେ ବି ସିଲେଇ ଶିଖିଗଲଣି ନା?
ମତେ ଖୁସି ଲାଗେ ମାମାକୁ ହେଲ୍ପ କରିବାକୁ। ହଁ, ବାସ୍ ଖାଲି କଟିଂ ଶିଖିନି, କିନ୍ତୁ ସିଲେଇ ଶିଖିଛି।
ମେସିନ୍ ଚଲେଇବା ଶିଖିଛ ନା?
ମେସିନ୍ ଚଲେଇବା ଶିଖିଛି।
ହେଲା, ଆଉ କଣ, ମା ବାପାଙ୍କର ଦୁଃଖ ଗଲା, ଝିଅ ସାହାଯ୍ୟ କରିଦଉଥିବ ନା?
ଆଜ୍ଞା।
ପଢାପଢି ବି ଚାଲିଛି?
ଆଜ୍ଞା।
ଏପଟେ ପାଠ ପଢା ବି ଚାଲିଛି, ଲକ୍ଷ୍ୟକୁ ବି କେମିତି ପୁରା କରିବ ସେଇ ଚିନ୍ତାରେ ବି ତମେ ଅଛ। ଯାହା ପଇସା ପତ୍ର ପାଇବ ସବୁ ବ୍ୟାଙ୍କରେ ନେଇକି ରଖିବ, ହଁ?
ତା ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେମିତିକି ଡ୍ୟାନ୍ସ ହେଲା, ଆଉ ମୋତେ ରୋଷେଇ କରିବାକୁ ଭାରି ଭଲ ଲାଗେ। ଆଉ ମୋ ମାମାକୁ ତ ମୋ ହାତର ଉପମା ଆଳୁ ଫୁଟା ବହୁତ ହି ପସନ୍ଦ।
କଣଟା?
ଉପମା ଆଉ ଆଳୁ ଫୁଟା।
ଆଳୁ ଫୁଟା ମାନେ ଆଳୁ ଭର୍ତ୍ତା?
ନା।
ଆଉ?
ଆଳୁ ଫୁଟା ହଉଛି ଆଳୁକୁ ଯେମିତି ସରୁ ସରୁ କରି ଭଜା ପାଇଁ କଟା ହୁଏ, ସେମିତି ଭାଜି ସେମିତି କାଟିଦେବେ। ଭଜା ଯୋଗଡ଼ା ହେଇସାରିଲା ପରେ ତା ସାଙ୍ଗରେ ଫୁଟଣ ପକେଇବେ, ଆଳୁ ବି ପକେଇବେ, ତାପରେ ପାଣି ପକେଇଦେବେ। ସେ ପାଣିରେ ଫୁଟି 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 ସେଇ ଯୋଉ ମାନେ ତରକାରୀ ଟାଇପର ସେଟା ଗୋଟେ ହୁଏ ହେଇଯାଏ, ସେଇଟାକୁ କୁହନ୍ତି ଆଳୁ ଫୁଟା। ତାପରେ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇଲେ ବି ବଢିଆ ଲାଗେ।
ଆଚ୍ଛା, ଘରକୁ ଗଲେ ମୁଁ ବି ଟିକେ ଟ୍ରାଏ କରେ କେମିତି ଲାଗୁଛି। ହଁ, ବଢିଆ। ତାହେଲେ ଏବେ ଚାଲ ଗାୟତ୍ରୀ, ଗେମ୍ ଆଡ଼କୁ ବଢିବା।
ନିଶ୍ଚିନ୍ତ ଆଜ୍ଞା।
ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।